ରାବଣ ଆଜି ମଧ୍ୟ ଜୀବିତ ରହିଛି। ଶ୍ରୀଲଙ୍କାରେ ରାବଣ ଜୀବିତ ରହିଛି, ଆଉ ଏହାର ପ୍ରମାଣ କେମିତି ମିଳିଛି? କ'ଣ ସତରେ ବୈଜ୍ଞାନିକମାନେ ଖୋଜିକି ପାଇଗଲେ ରାବଣର ଶବ? ଆସନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଏ ସମ୍ପର୍କରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶ୍ରୀଲଙ୍କାରେ ଆଜି ବି ରାମାୟଣ ସହିତ ଜଡ଼ିତ ଅନେକ ଗୁଡ଼ାଏ ଐତିହାସିକ ସ୍ଥଳ ରହିଛି, ଯାହା ବିତି ଯାଇଥିବା ରାମାୟଣ କାଳର ଇତିହାସ ବିଷୟରେ ବ୍ୟାଖ୍ୟା କରିଥାଏ। ଏକଥାକୁ ସମସ୍ତେ ଜାଣନ୍ତି କି ଭଗବାନ ରାମ ଏବଂ ଲଙ୍କାଧିପତି ରାବଣ ମଧ୍ୟରେ ଯୁଦ୍ଧ ହୋଇଥିଲା। ସେତେବେଳେ ପ୍ରଭୁ ଶ୍ରୀରାମ ରାବଣର ବଧ କରିଥିଲେ ଏବଂ ରାବଣର ଅନ୍ତିମ ସଂସ୍କାର ପାଇଁ ତାର ଶବକୁ ରାବଣର ଭାଇ ବିଭୀଷଣକୁ ସମର୍ପଣ କରିଦିଆଗଲା। ବିଭୀଷଣକୁ ଲଙ୍କାଧିପତି ରାବଣର ଶବକୁ ସମର୍ପଣ କରିଲା ପରେ ତାଙ୍କର ଅନ୍ତିମ ସତ୍କାର ହୋଇଥିଲା ନା ନାହିଁ, ଏହା ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। କିନ୍ତୁ ହଁ, ଯଦି ଆମେ ଆପଣମାନଙ୍କୁ କହିବୁ କି ରାବଣ ମୃତ୍ୟୁବରଣ କରିନାହିଁ, ବରଂ ଆଜି ମଧ୍ୟ ଜୀବିତ ରହିଛି, ରାବଣ ଏବେ ମଧ୍ୟ ଏହି ଧରା ପୃଷ୍ଠରେ ରହିଛି, ତାହେଲେ ଆପଣମାନେ କ'ଣ କହିବେ? ହଁ, ଆପଣମାନେ କହିବେ କି ଏହା କିପରି ସମ୍ଭବ ହୋଇପାରେ? କିନ୍ତୁ ମାନନ୍ତୁ ବା ନ ମାନନ୍ତୁ, ରାବଣ ଜୀବିତ ଅଛି। ତାହେଲେ ଆସନ୍ତୁ ଜାଣିବା ରାବଣ କେଉଁଠି ଜୀବିତ ଅଛି ଆଉ କେମିତି ଜୀବିତ ଅଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଶ୍ରୀଲଙ୍କାର ଇଣ୍ଟରନ୍ୟାସନାଲ ରାମାୟଣ ରିସର୍ଚ୍ଚ ସେଣ୍ଟର ଏବଂ ଟୁରିଜିମ୍ ମିନିଷ୍ଟ୍ରି ମିଳିତ ଭାବରେ 50ଟି ଏପରି ଜାଗାକୁ ଖୋଜିକି ପାଇପାରିଛନ୍ତି, ଯେଉଁଠାରେ ରାମାୟଣ ସହିତ ଜଡ଼ିତ ଘଟଣା ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଆଉ ଏଥିରେ ଗୋଟିଏ ଜାଗା ଏପରି ମଧ୍ୟ ରହିଛି, ଯେଉଁଠାରେ ରାବଣ ଥିବାର ପ୍ରମାଣ ମଧ୍ୟ ମିଳିଛି। ତେବେ ରିସର୍ଚ୍ଚ ଅନୁସାରେ ଶ୍ରୀଲଙ୍କାର ରିଙ୍ଗାଲା ଜଙ୍ଗଲ ମଧ୍ୟରେ ଏକ ବିଶାଳକାୟ ପାହାଡ଼ ରହିଛି, ଯେଉଁଠାରେ ରାବଣର ଗୁମ୍ଫା ରହିଛି। ଏହି ଗୁମ୍ଫା ବହୁତ ଉଚ୍ଚା ଅଟେ। କୁହାଯାଏ କି ଏଠାରେ ଆଜି ମଧ୍ୟ ରାବଣର ଶବ ସୁରକ୍ଷିତ ରହିଛି। ତେବେ ରିସର୍ଚ୍ଚରୁ ଜଣାପଡ଼ିଛି କି ରାବଣ ଏହି ଗୁମ୍ଫାକୁ ଆସି ପୂଜା ପାଠ ଏବଂ ଭଗବାନ ଶିବଙ୍କର ତପସ୍ୟା କରୁଥିଲା। ରେଙ୍ଗାଲା ପାହାଡ଼ର 8000 ଫିଟ୍ ଉଚ୍ଚାରେ ଏହି ଗୁମ୍ଫାଟି ରହିଛି, ଯେଉଁଠାରେ 17 ଫୁଟ ଲମ୍ବା ବାକ୍ସରେ ରାବଣର ମମି ରଖାଯାଇଛି। କିନ୍ତୁ ଘଞ୍ଚ ଜଙ୍ଗଲ ଏବଂ ହିଂସ୍ର ଜୀବଜନ୍ତୁଙ୍କ କାରଣରୁ ଏହି ଗୁମ୍ଫାକୁ କେହି ମଧ୍ୟ ଆଜି ପର୍ଯ୍ୟନ୍ତ ଯାଉନାହାନ୍ତି। ରାମାୟଣ ଯୁଦ୍ଧ ପରେ ପ୍ରଭୁ ଶ୍ରୀରାମ ବିଭୀଷଣକୁ ରାବଣର ଶବ ଦେଇ ଦେଇଥିଲେ, କିନ୍ତୁ ବିଭୀଷଣ ଏହାର ଦାହ ସଂସ୍କାର କରିନଥିଲେ। ଏହାପରେ ରାକ୍ଷସ ଗଣ ରାବଣର ଶବକୁ ନିଜ ସହିତ ନେଇଯାଇଥିଲେ। ରାବଣ ଯେଉଁ ଗୁମ୍ଫାରେ ପୂଜା କରୁଥିଲା, ସେମାନେ ସେହି ଶବକୁ ସେହି ଗୁମ୍ଫାରେ ହିଁ ରଖିଦେଲେ। ଏହାପରେ ସେମାନେ ରାବଣର ଶବକୁ ସଂରକ୍ଷିତ ରଖିବାର ପ୍ରଚେଷ୍ଟା ମଧ୍ୟ କରିଲେ। ଫଳରେ ରାବଣର ଶବ ମମିରେ ପରିଣତ ହେଇଗଲା। ତେବେ ରିସର୍ଚ୍ଚ ଅନୁସାରେ ରାବଣ ମମି ଜଙ୍ଗଲରେ ସୁରକ୍ଷିତ ଭାବରେ ରହିଛି। କିଛି ଲୋକ ତ ଏକଥାକୁ ମଧ୍ୟ ବିଶ୍ୱାସ କରନ୍ତି କି ଦିନେ ନା ଦିନେ ରାବଣର ମୃତ ଶରୀର ପୁଣି ଥରେ ଜୀବିତ ହୋଇଉଠିବ। ରାବଣର ଶବ ଯେଉଁ ତମ୍ବୁଜ ଭିତରେ ରଖାଯାଇଛି, ତାହା ଉପରେ ଏକ ବିଶେଷ ପ୍ରକାରର ପ୍ରଲେପ ଲଗାଯାଇଛି। ତେବେ ଦର୍ଶକ ବନ୍ଧୁ, କୁହାଯାଏ ଏହି ପ୍ରଲେପ ଯୋଗୁଁ ତାମ୍ବୁଜ ଆଜି ବି ସୁରକ୍ଷିତ ଅଛି ଏବଂ ଏହା ମଧ୍ୟ ବିଶ୍ୱାସ କରାଯାଏ କି ଏହି ତାମ୍ବୁଜ ତଳେ ରାବଣର ଖଜାଣା ମଧ୍ୟ ରହିଛି। ହିନ୍ଦୁ ମାନ୍ୟତା ଅନୁସାରେ ରାବଣ ତ୍ରେତୟା ଯୁଗର ସବୁଠାରୁ ଶକ୍ତିଶାଳୀ ଯୋଦ୍ଧା ଥିଲା। ତାକୁ ତାର ଶରୀର ଉପରେ ବହୁତ ହି ଗର୍ବ ଏବଂ ଅହଙ୍କାର ଥିଲା। ସେହି ଅହଙ୍କାରରେ ଆସି ସେ ମାତା ସୀତାଙ୍କର ହରଣ ମଧ୍ୟ କରିଥିଲା। ଏହା ପରେ ପ୍ରଭୁ ରାମଚନ୍ଦ୍ର ଏବଂ ରାବଣ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା। ରାବଣ ପାଖରେ ଶକ୍ତିଶାଳୀ ସେନା ଥିଲେ, କିନ୍ତୁ ନିଜର ଅହଙ୍କାର ଯୋଗୁଁ ସେ ମୃତ୍ୟୁବରଣ କରିଥିଲା। ଆଉ ଏସବୁ କିଛିର ପ୍ରମାଣ ଆଜି ମଧ୍ୟ ଶ୍ରୀଲଙ୍କାରେ ରହିଛି। ରାବଣ ଯେଉଁ ଅଶୋକ ବାଟିକାରେ ମାତା ସୀତାଙ୍କର ହରଣ କରିକି ରଖିଥିଲା, ସେହି ପାଖରେ ଏକ ଚଟ୍ଟାଣ ରହିଛି, ଯେଉଁଠାରେ ଆଜି ମଧ୍ୟ ହନୁମାନଙ୍କର ପାଦ ଚିହ୍ନ ରହିଛି। ଆପଣମାନେ ଅନେକ ଭିଡ଼ିଓରେ ଏସବୁ କିଛି ନିଶ୍ଚୟ ଦେଖିଥିବେ। ଶ୍ରୀଲଙ୍କାରେ ଏପରି ଏକ ଗୁମ୍ଫା ରହିଛି, ଯାହାର ନାମ ହେଉଛି ରାବଣ କେଭ୍। ଏହା ପାଖରେ ଏକ ଜଳପ୍ରପାତ ରହିଛି, ଯାହା ରାବଣସ ଫଲ୍ ନାମରେ ପ୍ରସିଦ୍ଧ ଅଟେ। ରାବଣ ଏଭଳି ଜୀବିତ ରହିବା ଆଜି ମଧ୍ୟ ଏକ ଦ୍ୱନ୍ଦ୍ୱର ବିଷୟ ଅଟେ। ଶ୍ରୀଲଙ୍କାର ରିସର୍ଚ୍ଚ ସେଣ୍ଟରର ଦାବି ଅନୁସାରେ ଏପରି ବିଶ୍ୱାସ କରାଯାଏ ଯେପରି ରାବଣର ଶରୀର ଆଜି ମଧ୍ୟ ସଂରକ୍ଷିତ ଭାବରେ ରଖାଯାଇଛି।
ଏପରି ମଧ୍ୟ ହେଇପାରେ କି କଳିଯୁଗରେ ପୁଣି ଥରେ କଳି ପୁରୁଷ ଦ୍ୱାରା ରାବଣକୁ ଜୀବିତ କରିଦିଆଯାଇପାରେ? ତ କ'ଣ ସେହି ସମୟରେ କଳ୍କି ଅବତାର ତାଙ୍କ ବିଷ୍ଣୁଙ୍କର ଅବତାର ଅଟେ? ସେ କ'ଣ ପୁଣି ଥରେ କଳିପୁରୁଷ ଭାବରେ ଜନ୍ମ ନେବେ ଏବଂ ରାବଣ ସହିତ ମଧ୍ୟ ଯୁଦ୍ଧ କରିବେ? ଆପଣଙ୍କର ଏ ସମ୍ପର୍କରେ କ'ଣ ରହିଛି ବିଚାରଧାରା? ଆପଣ କ'ଣ ଭାବୁଛନ୍ତି? କ'ଣ ସତରେ ରାବଣ ଏବେ ବି ଜୀବିତ ଅଛି? କ'ଣ ସତରେ ରାବଣ କଳିପୁରୁଷ ଦ୍ୱାରା ପୁଣି ଥରେ ଜୀବନ୍ୟାସ ପାଇବ? ଏ ପୁରା ଜୀବନ ଚକ୍ର ଏକ ଇନଫିନିଟି ସାଇନ୍ ଭଳି ହିଁ ଅଟେ, ଯେଉଁଠାରୁ ଆରମ୍ଭ ସେଇଠାରେ ହିଁ ଶେଷ। ତେଣୁ ଆପଣମାନେ ନିଜେ ବିଚାର କରନ୍ତୁ ଯେ ରାବଣ ସତରେ ଜୀବିତ ଅଛି ନା ରାବଣ ମୃତ, ଏହା ଏକ କାଳ୍ପନିକ କାହାଣୀ ମତ। କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଆମକୁ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।